Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସେ ଭିଡ଼ିଓକୁ ଦେଖିଅଛନ୍ତି, ସେ ଭିଡ଼ିଓ କ୍ଲିପ୍କୁ ଦେଖିଅଛନ୍ତି ଯେ ସେହି ଭିଡ଼ିଓ କ୍ଲିପ୍ ହେଉଛି ଆନ୍ଧ୍ରା ରାଜ୍ୟର ଆଉ ଜିଲ୍ଲା ୱେଷ୍ଟ ଗୋଦାବରୀର। ଆଉ 20 ବର୍ଷ ଧରି ସେଠାରେ ପ୍ରାର୍ଥନା ଉପାସନା ହେଉଥିଲା ଆଉ ଅନେକ ବିଶ୍ୱାସୀମାନେ ଜଡ଼ିତ ହେଇଥିଲେ। ଅନେକ ଲୋକମାନେ ସେହି ଜାଗାକୁ ଆସି ପ୍ରାର୍ଥନା, ଆରାଧନା, ଉପାସନା କରୁଥିଲେ ଆଉ ସୁନ୍ଦର ଚର୍ଚ୍ଚ ଗୋଟିଏ ନିର୍ମାଣ କରାଯାଇଥିଲା। ସେଠାରେ ପ୍ରତ୍ୟେକ ସଣ୍ଡେ, ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କର ଆରାଧନା ଉପାସନା କରାଯାଉଥିଲା। କିନ୍ତୁ ବିରୋଧୀମାନେ ତାହା ଦେଖି ରହିପାରିଲେ ନାହିଁ। ସେଠାରେ ପ୍ରାର୍ଥନା ହେଉଛି, ସେ ଚର୍ଚ୍ଚକୁ ଯେତେବେଳେ ଆମେ ଭାଙ୍ଗିଦେବା, ତେବେ ହେଇପାରେ ଏମାନେ ପ୍ରାର୍ଥନା ବନ୍ଦ ହେଇଯିବ। ସେପରି ସେମାନେ ଚିନ୍ତା କରି କ'ଣ କରିଛନ୍ତି? ସେ ଚର୍ଚ୍ଚକୁ ଭଙ୍ଗାରୁଜା କରିଛନ୍ତି। ଆପଣମାନେ ସେଇ ଭିଡ଼ିଓକୁ ଦେଖିଅଛନ୍ତି, ସେ ଭିଡ଼ିଓ କ୍ଲିପ୍କୁ, ଯେ କେମିତି ଚର୍ଚ୍ଚ ଭଙ୍ଗା ହେଇଯାଇଅଛି, ବସିବା ପାଇଁ ମଧ୍ୟ ଜାଗା ନାହିଁ, ଏହିପରି ପରିସ୍ଥିତି ଖରାପ ହେଇଯାଇଛି। ହେଲେ ମଧ୍ୟ ସେଠାରେ ବିଶ୍ୱାସୀମାନେ ଆଉ ପ୍ରଭୁଙ୍କର ଦାସମାନେ ସେମାନେ ନିରାଶ ହେଇନାହାନ୍ତି। ଯେମିତି ଚର୍ଚ୍ଚ ଗୃହ ଭିତରେ ଆରାଧନା କରୁଥିଲେ, ଚର୍ଚ୍ଚ ଭଙ୍ଗା ଯାଇଅଛି, କିନ୍ତୁ ହେଲେ ମଧ୍ୟ ସେହି ସ୍ଥାନରେ ଛିଡ଼ା ହେଇ ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି ମୋର ପ୍ରିୟମାନେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ସେଇ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏବଂ ଦାସ ଦାସୀମାନଙ୍କୁ ଦେଖି ଶିଖିବାକୁ ପଡ଼ିବ ଯେ ଆମମାନଙ୍କ ଜୀବନରେ ମଧ୍ୟ ଯଦି ଏପରି ତାଡ଼ନା ଅପମାନ ଆସିବ, ହେଲେ ମଧ୍ୟ ଆମମାନେ ପ୍ରଭୁଙ୍କର ଆରାଧନା କରିବା ପାଇଁ ନ ଛାଡ଼ିବା ଦରକାର, କାହିଁକିନା ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ଜୀବନରେ ନିନ୍ଦା, ଅପମାନ, ତାଡ଼ନା ଆସୁଅଛି, ତେବେ ଗୋଟିଏ ଆନନ୍ଦର ବିଷୟ ମୋର ପ୍ରିୟମାନେ, କାହିଁକିନା ସ୍ୱର୍ଗ ରାଜ୍ୟ ଆପଣମାନଙ୍କର। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନଙ୍କ ଜୀବନ ଯେତେ ନିନ୍ଦା, ତାଡ଼ନା, ଅପମାନ ଆସିଲେ ମଧ୍ୟ ଈଶ୍ୱରଙ୍କର ଆରାଧନା କରିବା ପାଇଁ ଛାଡ଼ିବା ନାହିଁ। ହଁ, ମୋର ପ୍ରିୟମାନେ, ସେଇ ବିରୋଧୀମାନେ ଚର୍ଚ୍ଚକୁ ତ ଭାଙ୍ଗିଲେ, କିନ୍ତୁ ପ୍ରତ୍ୟେକଙ୍କ ଜୀବନରେ ପବିତ୍ର ଆତ୍ମା ଅଛି। ସେଇ ପବିତ୍ର ଆତ୍ମାକୁ କେବେ ମଧ୍ୟ ସେମାନେ ହଟେଇ ପାରିବେ ନାହିଁ। ହଁ, ମୋର ପ୍ରିୟମାନେ, ଯଦି ମନୁଷ୍ୟ ଭିତରେ ପବିତ୍ର ଆତ୍ମା ଅଛି, ଯେଉଁ ସ୍ଥାନକୁ ଗଲେ ମଧ୍ୟ ତାଙ୍କର ଆରାଧନା ପ୍ରାର୍ଥନାକୁ ବନ୍ଦ କରିପାରିବେ ନାହିଁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତ ଆମମାନଙ୍କୁ ଚିହ୍ନି ପାରିବ ନାହିଁ, କାହିଁକିନା ଆମେ ଜଗତର ନୁହଁ। ଆମେ କିଛି ଦିନ ପାଇଁ ଏ ଜଗତକୁ ଆସିଅଛୁ, ପରମେଶ୍ୱର ଆମମାନଙ୍କୁ ପଠାଇଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସେଇ ଯେଉଁ ପରମେଶ୍ୱର ଆମକୁ ଜଗତକୁ ପଠାଇଅଛନ୍ତି, ସେଇ ପରମେଶ୍ୱରଙ୍କର ସେବା କରିବା ଆଉ ସେଇ ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ତାଙ୍କରି ଆରାଧନା, ସ୍ତୁତି, ପ୍ରଶଂସା କରି ଆମମାନଙ୍କୁ ଜୀବନ ଯାପନ କରିବାକୁ ଆବଶ୍ୟକତା ରହିଛି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ।